ପନିପରିବା ଚାଷ କଳାହାଣ୍ଡି ଜିଲ୍ଲାରେ ଝଡ଼ବର୍ଷା ଫଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗତକାଲି ହୋଇଥିବା ଅଦିନିଆ ବର୍ଷା ଏବଂ ଝଡ଼ ତୋଫାନରେ ଉଜୁଡ଼ି ଯାଇଛି ଚାଷ। ଚାଷୀମାନେ ବହୁ ପରିଶ୍ରମ କରି ଚାଷ କରିଥିବା ବେଳେ ଅମଳ ସମୟରେ ଦାଉ ସାଧିଛି ଅଦିନିଆ ବର୍ଷା। ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତର ଟୁରି ହଳଦୀ, ଗଡ଼ିଆଜୋର ସମେତ ଆଖପାଖ ଅଞ୍ଚଳରେ ଚାଷୀମାନେ ବ୍ୟାପକ ପନିପରିବା ଫସଲ କରିଥିଲେ। ହେଲେ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ ସବୁକିଛି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବର୍ଷାରେ ଟମାଟୋ, ବାଇଗଣ, କଞ୍ଚାଲଙ୍କା ସମେତ ବିଭିନ୍ନ ପ୍ରକାର ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବର୍ଷା ପାଣି ଜମିରେ ପଶିଯିବାରୁ ସମସ୍ୟା ସୃଷ୍ଟି ହୋଇଛି। ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଝଡ଼ ବର୍ଷାରେ ସେମାନଙ୍କ ପନିପରିବା ଚାଷ ଉଜୁଡ଼ି ଯାଇଛି। କଳାହାଣ୍ଡି ଜିଲ୍ଲାରେ ଝଡ଼ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ଯେଉଁ ଅଦିନିଆ ବର୍ଷା ହୋଇଥିଲା ଏବଂ ଝଡ଼ ତୋଫାନ ହୋଇଥିଲା, ତା ଫଳରେ ଚାଷ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁ କେତେଗୁଡ଼ିଏ ଚାଷ ଜମିରେ ବର୍ଷା ପାଣି ଜମି ରହିଛି, ସେ ଚାଷୀମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ କି ସେମାନେ କିପରି ବାକି ପରିବାକୁ, ବାକି ଫସଲକୁ ସେମାନେ ସୁରକ୍ଷିତ ରଖିପାରିବେ। ଅଧିକ ଆଲୋଚନା କରିବା, ସହଯୋଗୀ ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ। ଅଂଶୁମାନ, ଟିକେ ଜାଣିବାକୁ ଚାହିଁବୁ ଚାଷୀମାନେ କେତେ ହଇରାଣ ହରକତ ହେଉଛନ୍ତି, କେତେ ପରିମାଣରେ କ୍ଷତି ହୋଇଛି?
ବନ୍ଦା, ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳର ଗଡ଼ିଆଜୋର ପଞ୍ଚାୟତ, ଏଇଟା ପନିପରିବା ଚାଷ ପାଇଁ ଜିଲ୍ଲାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମାନେ ସୃଷ୍ଟି କରିପାରିଛି। ଯେମିତି କହିବା କି ଏଇ ଅଞ୍ଚଳରେ ଯଦି କହିବା କି ଚଳିତ ବର୍ଷ ଧାନ ଚାଷରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଇଛି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଅପରପକ୍ଷରେ ଯଦି କହିବା କି ଚାଷୀମାନେ ଧାନ ବୁଡ଼ିଗଲା ପରେ ପନିପରିବାକୁ କେମିତି ଭଲ ଚାଷ କରିପାରିବେ, ଅମଳ ହେଲା ପରେ ଦୁଇ ପଇସା ରୋଜଗାର କରିପାରିବେ, ସେ ଲକ୍ଷ୍ୟ ରହିଥିଲେ। କିନ୍ତୁ ଗତକାଲି ହଠାତ୍ରେ କଳାହାଣ୍ଡି ଜିଲ୍ଲାରେ ଅଦିନିଆ ବର୍ଷା ହେଇଥିଲା, ଝଡ଼ ତୋଫାନ ସାଙ୍ଗକୁ ବ୍ୟାପକ ମାନେ ପନିପରିବା ନଷ୍ଟ ହେଇଛି। ଆଉ ଯଦି କହିବା କି ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡ଼ିଯାଇଛି। କିନ୍ତୁ ଦେଖନ୍ତୁ, ଯେଉଁ ଗଡ଼ିଆଜୋର ଅଞ୍ଚଳ ରହିଛି, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଟୁରି ହଳଦୀ ଗାଁରେ। ଏଇ ଗାଁର ମୁଁ ପ୍ରଥମେ ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ, ଏଇଟା ଗୋଟିଏ ଚାଷୀଙ୍କର କ୍ଷେତରେ ଆମେ ପହଞ୍ଚିଛୁ। ପନିପରିବା ଚାଷ ଦେଖିପାରୁଥିବେ କି କେମିତି ଯେଉଁ ମାନେ ସମୟରେ କି ଏଠି ପୁରା ସବୁଜ ରହିବା କଥା, କିନ୍ତୁ ଦେଖୁଥିବେ ଏଠି କିନ୍ତୁ ତଳେ ପାଣି ଜମିଥିଲା। ବର୍ତ୍ତମାନ ସୁଦ୍ଧା ଯଦି କହିବା କିଛି ସମୟ ପାଇଁ ପାଣିଟା ହୁଏତ କମିଯାଇଛି, ନିଷ୍କାସନ ହେଇସାରିଛି, କିନ୍ତୁ ପରିବା ବିଶେଷ କରି କ୍ଷତିଗ୍ରସ୍ତ ହେଇଛି। ଏଇ ଯେଉଁ ଚାଷୀ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ସିଧାସଳଖ ଟିକେ କଥା ହେବା। ପ୍ରଥମେ ଆଜ୍ଞା, କାଣା ଚାଷ କରିଥିଲେ ଆଉ କେତେ କାଣା ମାନେ ସବୁ ନଷ୍ଟ ହେଇଛି?
ଦେଖୁନ୍ ଆଜ୍ଞା, ଟମାଟର ଚାଷ କରିଥିଲୁ, ଫୁଲକୋବି ଚାଷ କରିଥିଲୁ, ବାଇଗଣ ଚାଷ କରିଥିଲୁ। ଯେନ୍ ଅଦିନିଆ ବର୍ଷା ଗୋଟେ ଯେନ୍ ରାତି 1 ବଜେ ଯେନ୍ ବର୍ଷା ଗୋଟେ ହେଲା ଯେ ପୁରା ସବୁ ପୁରା ଆମର ବହୁତ କ୍ଷତି ହେଇଯାଇଛେ। ପାଣି ପୁରା ପଶିଯାଇଛେ, ପାଣି ପଶିଗଲେ ତାପରେ ପୁରା ଯେତେ ଫଲ୍ ଥିଲା ବିକ୍ରି କରବାର ଥିଲା, ସେ ଫଲ୍ ବି ପୁରା ସଢ଼ି ଯାଇଛେ ଆର୍ ବହୁତ ଗୁଡ଼ା ନଷ୍ଟ ହେଇଯାଇଛେ। ଆମେ ଦେଖୁନ୍, ଆଗକେ ଯେନ୍ଟା ଆମେ ବର୍ଷା ଦିନେ ଆମେ ଯେନ୍ ଧାନ ଚାଷ କରିଥିଲୁ, ସେ ଟାଇମ୍ରେ ବର୍ଷା ନାଇଁ ହେଲା। ଆମର ଯେନ୍ ଧାନ ଚାଷ ବି ମରୁଡ଼ି ହେଇକରି ନେଇକେ ଆମର ଅଞ୍ଚଳରେ ପୁରା ଟୋଟାଲି ଧାନ ନେଇ ହେଇନା କାର ବି। ତାପରେ ଆମେ ଯେନ୍ ଆଶା କରିଥିଲୁ ପନିପରିବା ଚାଷ, ଏଇନା ଗୋଟେ ଦୁଇ ପଇସା ପାଇକରି ଆମେ ପରିବାର ଚଲାମୁ ବୋଲିକି ଭାବିଥିଲୁ, କିନ୍ତୁ ଇ ଜାଗାରେ ଅଦିନିଆ ବର୍ଷା ଆସିକରି ଆମର ବହୁତ ନଷ୍ଟ ହେଇଯାଇଛି ଆଜ୍ଞା।
ତ ବନ୍ଦିତା, ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ତ ଚାଷୀମାନଙ୍କର ସମସ୍ୟା ବୁଝିବା ପାଇଁ ଦେଖିପାରୁଥିବେ ଏଠି ସରପଞ୍ଚ ପହଞ୍ଚିଛନ୍ତି, ଯୁବ ସରପଞ୍ଚ ରହିଛନ୍ତି ଉଦିତ ନାୟକ, ସିଏ ମଧ୍ୟ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ କି କ୍ଷୟକ୍ଷତିର କେମିତି ଆକଳନ କରାଯାଇପାରିବ ପ୍ରଶାସନିକ ସ୍ତରରେ, ସେ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆମେ ତାଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସରପଞ୍ଚ ଆମ ସାଙ୍ଗରେ ରହିଛନ୍ତି। ଆଜ୍ଞା, ଆପଣ ବୁଲୁଛନ୍ତି, ଅଞ୍ଚଳ ବୁଲୁଛନ୍ତି, କ'ଣ ସବୁ ଦେଖିଲେ, କ'ଣ ସବୁ ନଷ୍ଟ ହେଇଛି?
ଦେଖନ୍ତୁ, ଏ ଯେଉଁ ଗତ ଅପରଦିନ ରାତିରେ ଯେଉଁ ଝଡ଼ ହେଲା, ବର୍ଷା ହେଲା, ମୋ ପଞ୍ଚାୟତର ବହୁତ ଚାଷ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି। ତ ଆଗରୁ ଯେଉଁ ଧାନ ଚାଷ କରିଥିଲେ, ଧାନ ଚାଷରେ ତ କିଛି ପାଇଲେ ନାହିଁ, ସବୁ ନଷ୍ଟ ହେଇଗଲା। ତାହା ବି ଆମେ ସରକାରଙ୍କୁ ଦାବି ଜଣେଇଛୁ କ୍ଷୟକ୍ଷତି ପାଇଁ। ଏବେ ପନିପରିବା ଚାଷ ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ ଉପଜିଲ୍ଲାପାଳ ଏବଂ ଉଦ୍ୟାନ ବିଭାଗକୁ ମୁଁ ଜଣେଇବି, ଚେଷ୍ଟା କରିବି ଯେମିତିକି ସେ ଚାଷୀମାନେ ତାଙ୍କର କ୍ଷୟକ୍ଷତି ପାଇପାରିବେ।
ତ ବନ୍ଦିତା, ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ଏଇଟା କୋବି ହେଉଥିଲା, ମାନେ ଉନ୍ନତ ମାନର ଚାଷ ହେଇଥିଲା। ଆମେ କିଛି ଦିନ ପୂର୍ବରୁ ଯଦି କହିବା କି ଏଇ କ୍ଷେତ୍ରରେ ଆସିଥିଲୁ, ପହଞ୍ଚିଥିଲୁ। ତ ଦେଖିପାରୁଥିବେ, ମୁଁ ଦେଖାଉଛି ଚିତ୍ର, ଦେଖନ୍ତୁ କୋବି କେମିତି ନଷ୍ଟ ହେବାରେ ଲାଗିଛି, ଯେହେତୁ ଝଡ଼ ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ୟାକୁ ନେଇ ଯଦି କହିବା କି ପୁରା ଯୋଉ ତମାମ ଯୋଉ ରହିଛି।
କ୍ଷେତ ରହିଛି, କୋବି ଚାଷ ଯୋଉଠି ହେଇଥିଲା, ସେ କୋବି ଚାଷ ଦେଖିପାରୁଥିବେ କେମିତି।
ନିହାତି ସବୁ ପନିପରିବା ଫସଲ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଅଂଶୁମାନ, ବିଲକୁଲ ସେ ଦୃଶ୍ୟ ହିଁ ମନ କଷ୍ଟ କରୁଛି ଚାଷୀମାନଙ୍କର ନିହାତି ଭାବରେ, ଏବଂ କେମିତି କ'ଣ ସେମାନେ ଫସଲର କ୍ଷତିପୂରଣ ପାଇପାରିବେ, ଏଇ ଯେଉଁ କ୍ଷତି ହୋଇଛି ସେମାନଙ୍କ ଫସଲର, ତା ଉପରେ ମଧ୍ୟ ତର୍ଜମା କରାଯିବ। ପରବର୍ତ୍ତୀ ସମୟରେ କ୍ଷତିପୂରଣର ପ୍ରକ୍ରିୟା ହୁଏତ ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ ହୋଇଯିବ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।
କାର ଫୋନ ନା ବିଭୁ କେ ଫୋନ କରିଛ ଇଆଡ଼େ।